ପୁରୀ ଜିଲ୍ଲାବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମଗିରି କେରାଣ୍ଡିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ମାର୍ଟ କାର୍ଡ ବଣ୍ଟନ ସହିତ ଜିଲ୍ଲା ପାଇଁ 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ।
ଫନି ବିସ୍ଥାପିତଙ୍କ ପାଇଁ ଆବାସ ଯୋଜନା, ସ୍ମାର୍ଟ ସ୍କୁଲ ଭଳି ପ୍ରକଳ୍ପ ରହିଛି।
ଭଲ ପିଇବା ପାଣି ବ୍ରହ୍ମଗିରି ଅଞ୍ଚଳର ବଡ଼ ସମସ୍ୟା। ତେଣୁ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକ ପାଇଁ ₹343 କ୍ରୋଡ଼ର ଦୁଇଟି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ କାମ ଚାଲିଛି। 35 କୋଟି ଟଙ୍କାରେ ପୁରୀ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ 300 ଶଯ୍ୟା ବିଶିଷ୍ଟ କରାଯିବ।
ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଯୋଜନା ବୋର୍ଡ ଉପାଧ୍ୟକ୍ଷ, ପୁରୀ ସାଂସଦଙ୍କ ସମେତ ଦଳର ବହୁ ନେତା ଯୋଗଦେଇ ସ୍ମାର୍ଟ କାର୍ଡର ଉପଯୋଗିତା ଓ ଉପକାରିତା ସମ୍ପର୍କରେ ବିଶଦ ତଥ୍ୟ ରଖିଥିଲେ। ଏହି ଅବସରରେ କୋଷ୍ଟାଲ ହାଇୱେ ପ୍ରକଳ୍ପରେ ବ୍ରହ୍ମଗିରିକୁ ସାମିଲ କରିବା ପାଇଁ କେନ୍ଦ୍ର ପାଖରେ ଦାବି କରିଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା।
ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚିନ୍ତା କରୁଛନ୍ତି, ତାହା ସାରା ଭାରତବର୍ଷରେ ତାର ପରଦିନ ସେମାନେ ଚିନ୍ତା କରନ୍ତି। ଜଗତର ନାଥ ତାଙ୍କର ପରମ ଭକ୍ତ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେ ଜଗତର ନାଥର ଭକ୍ତ, ସେ ଯଦି ମାନବ ସମାଜର ଚିନ୍ତା ନ କରିବ ଏବଂ ସେ ହିଁ କେବଳ ମାନବ ସମାଜର ଚିନ୍ତା କରିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।
ଇଏ ଓଡ଼ିଶାରେ ଇନ୍ସୁରାନ୍ସ ସ୍କିମ୍ ନୁହଁ, ଇଏ ହେଲା ଆସ୍ୟୁରାନ୍ସ ସ୍କିମ୍। ପ୍ରଥମ ଥର ଭାରତବର୍ଷରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଆଜି ଭିଜନ ଅଛି ଯେ ସିଏ ଗୋଟେ ହେଲ୍ଥ ଆସ୍ୟୁରାନ୍ସ ସ୍କିମ୍ ନେଇକରି ଆସିଛନ୍ତି, which is far superior to any other scheme.
ବ୍ରହ୍ମଗିରିବାସୀ କିମ୍ବା ପର୍ଯ୍ୟଟନର ବିକାଶରେ ବିଶେଷ ସହାୟକ ହେବ ନାହିଁ। ସେ ରାସ୍ତା ନିର୍ମାଣ ହେଉ, ସେଥିରେ ଆମର କୌଣସି ଦ୍ୱନ୍ଦ୍ୱ କିମ୍ବା ଅଭିଯୋଗ ନାହିଁ। କିନ୍ତୁ ମୁଁ ନିବେଦନ କରିବି, କେତେବେଳେ ବି ଏଇ ଯେଉଁ ପରିକଳ୍ପିତ କୋଷ୍ଟାଲ ହାଇୱେ ନିର୍ମାଣ କରିବା ପାଇଁ ରାଜ୍ୟ ତରଫରୁ ଆମର କ୍ରମାଗତ ଦାବି କେନ୍ଦ୍ର ସରକାରଙ୍କ ପାଖରେ ଜାରି ରହୁ।
ଏହି ଲୋକାଭିମୁଖୀ ଯୋଜନା ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ବେଶ୍ ଉପାଦେୟ ହେବ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ସ୍ମାର୍ଟ କାର୍ଡ ପାଇ ବେଶ୍ ଖୁସି ହୋଇଛନ୍ତି ହିତାଧିକାରୀ। ଏହି ଅବସରରେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ବିଏସ୍କେୱାଇ ଯୋଜନା ସହ ରାଜ୍ୟରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ସ୍କିମ୍ ମଧ୍ୟ ଲାଗୁ କରାଯିବା ଦରକାର।
ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଭାରତ ସରକାରଙ୍କର ପ୍ରଚଳିତ ଆୟୁଷ୍ମାନ ଯୋଜନାରେ ମଧ୍ୟ ଯଦି ଓଡ଼ିଶା ସାମିଲ ହୋଇପାରିବ, ତେବେ ଆହୁରି ଅନେକ ଓଡ଼ିଆ ଲୋକମାନେ ଏହି ସ୍ୱାସ୍ଥ୍ୟ ସେବାରେ ଉପକୃତ ହୋଇପାରିବେ।
କେବେ ବି ଭାବିନଥିଲୁ ଆମେ ତାଙ୍କଠାରୁ ଜନ୍ମ ହେଇକିରି, ଆମ ଶାଶୁ ଶ୍ୱଶୁର ଗୋଡ଼ ଦେଇନଥିଲେ, ଆମେ କେବେ ବି ଭାବିନଥିଲୁ ତାଙ୍କଠାରୁ ଏ ସ୍ମାର୍ଟ କାର୍ଡ଼ ପାଇକି ଆମେ ବହୁତ ଖୁସି ହେବୁ।
କେରାଣ୍ଡିଆ ବ୍ଲକ ସମେତ ମୋଟ 10ଟି ବ୍ଲକରେ ଭର୍ଚୁଆଲ ମୋଡ୍ରେ ବଣ୍ଟନ କରାଯାଇଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଏହି ଯୋଜନାରେ ସମଗ୍ର ଜିଲ୍ଲାର ମୋଟ 3,65,000 ହିତାଧିକାରୀ ଉପକୃତ ହେବେ। ଏହି ଅବସରରେ ଏକ ମିନି ସେକ୍ରେଟେରିଏଟ୍ ଗୃହ ମଧ୍ୟ ଲୋକାର୍ପିତ ହୋଇଛି। ପୁରୀ ବ୍ରହ୍ମଗିରିରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।